ମୁଁ ବାଲେଶ୍ୱର ଖନ୍ତାପଡ଼ାରୁ କହୁଛି।
ବାଲେଶ୍ୱର ଖନ୍ତାପଡ଼ା, ହଁ, କଣ କୁହ?
ଆଜ୍ଞା, କର୍ମ ସିଦ୍ଧାନ୍ତ କଣ? ଆମେ କର୍ମରେ ଅକର୍ମ ଦେଖିବା କେମିତି? ଆମେ କେମିତି କର୍ମ କଲେ ମୁକ୍ତି ପାଇବା?
କର୍ମରେ ଅକର୍ମ କେମିତି ଦେଖିବା?
ଆଜ୍ଞା।
କର୍ମରେ କେମିତି ଅକର୍ମ ଦେଖିବା, ବାহ, ବଢିଆ କଥାଟେ। ଆଉ କେମିତି ସେଥିରୁ ମୁକ୍ତି ପାଇବା? ବୁଝିଲ?
ଆଜ୍ଞା। ଆଜ୍ଞା।
କର୍ମ, ଅକର୍ମ, ବିକର୍ମ, ସୁକର୍ମ, କୁକର୍ମ, କର୍ମ ହଉଛି ପାଞ୍ଚ ପ୍ରକାରର, ବୁଝିଲେ କି? ତେଣୁ ସାଧାରଣତଃ ଅକର୍ମ ମାନେ ନ କର୍ମ, ଯିଏ କର୍ମ ନୁହେଁ, ବୁଝିଲେ? ଯେଉଁଗୁଡ଼ାକ କର୍ମ ତାକୁ କର୍ମ କୁହନ୍ତି, ଯିଏ କର୍ମ ନୁହେଁ ତାକୁ ଅକର୍ମ କୁହନ୍ତି। ତେଣୁ କର୍ମ କିଏ ନୁହେଁ, କର୍ମ କିଏ ଅଟେ, ଶୁଣ। ତେଣୁ ସଂସାରରେ ଆମେ ଯେତେ ପ୍ରକାରର କାମ, ଚକ୍ଷୁ, ମୁଖ, ନାସା କର୍ମ, ଜିହ୍ୱା, ଏଗୁଡ଼ାକ ଦ୍ୱାରା ଯୋଉ ଯୋଉ ସବୁ କର୍ମ ଆମେ କରୁଛନ୍ତି, ଶାରୀରିକ କର୍ମ, ସେଗୁଡ଼ାକ ସବୁ ଗୁଡ଼ାକ କର୍ମ ହେଲା।
ଆଜ୍ଞା।
କିନ୍ତୁ ଗୋଟିଏ କଥା ହଉଛି ଯେ ସାଧାରଣତଃ ପ୍ରାଣୀର ମୁଖ୍ୟ କର୍ମ କିଏ? ସେ ପ୍ରାଣୀର ମୁଖ୍ୟ କର୍ମ ହଉଛି ନିଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା, ବୁଝିପାରିଲ? ଏଇଟା ହଉଛି କର୍ମ ହେଲା। ଏ କର୍ମକୁ ଯେ ବେଳେ ବେଳେ ଭାଗବତରେ ବହୁତ କଥା ଲେଖା ହେଇଛି, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରଣେ କ୍ଷୟ ଯାଆନ୍ତି। ତେଣୁ ଏଇ ନିଶ୍ୱାସ ପ୍ରଶ୍ୱାସ କର୍ମକୁ ନ କରିବା ହଉଛି ଅକର୍ମ। ନିଶ୍ୱାସ ନ କଲେ ତା ନ ମାରିଲେ ତ ଆମେ ମରିଯିବା, ବୁଝିପାରୁଛ? ତେଣୁ ନିଶ୍ୱାସ ପ୍ରଶ୍ୱାସ ନ ମାରିବା ଅର୍ଥ ହଉଛି କୁମ୍ଭକ। ରେଚକ ପୂରକ ଚାଲିଛି, ଯେତେବେଳେ କୁମ୍ଭକ କରିକି କୁମ୍ଭକ କରିଦବ, ସେତେବେଳେ ତମକୁ କଣ ନା ବାସୁଦେବ ପ୍ରୀତି ହେବେ। କୁମ୍ଭକ କଲେ କଣ ମୁଁ ପବନଟାକୁ ବନ୍ଦ କରିଦେଲେ ବାସୁଦେବ ପ୍ରୀତି ହେବେ? ନାଇଁ। କେମିତି ନା ମନ ସ୍ଥିର ଦଶ୍ୟ ବିନା ଅବଲମ୍ବନେ, ବାୟୁ ସ୍ଥିର ଦଶ୍ୟ ବିନା ଅବରୋଧନେ। ହେଲା, ତମେ ଈଶ୍ୱରଙ୍କୁ ଧ୍ୟାନ କରୁ କରୁ ଯେତେବେଳେ ପବନ ବଳେ ସ୍ଥିର ହେଇଯିବ, ନାମ ଭଜନ ନାସାଶ୍ରିତ ପବନ ବଳେଟି ସ୍ଥଗିତ, ଆମ ଠାକୁର ଶ୍ରୀ ସିଦ୍ଧାନନ୍ଦ ପରମଦେବ କହନ୍ତି, ତମେ ଈଶ୍ୱରଙ୍କୁ ଚିନ୍ତା କରୁ କରୁ, ଲୟ କରୁ କରୁ, ଲୟ ଯୋଗରେ ଯେତେବେଳେ ତମର ଲୟ ହେଇଯିବ, ଲୟାଙ୍ଗରେ ଯେତେବେଳେ ତମେ ଯାଇକି ସ୍ଥିର ହେଇଯିବ, ସେତେବେଳେ କଣ ହବ ନା ତମର ପବନ ବଳେ ବଳେ ସ୍ଥିର ହେଇଯିବ, ସେତେବେଳେ ଅକର୍ମ। ସେଇ ଅକର୍ମ ହେଲା ମାତ୍ରେ ବାସୁଦେବ ପ୍ରୀତି। ଏକ। ଦ୍ୱିତୀୟ କଥା ହଉଛି, ଅକର୍ମ ମାନେ କର୍ମ କହିଲେ ହଉଛି ସାଂସାରିକ କ୍ରୀଡ଼ା, ସ୍ତ୍ରୀ ସଙ୍ଗମକୁ କର୍ମ ବୋଲିକି କୁହାଯାଏ, ସାଂସାରିକ କର୍ମ। ତାକୁ ନ କରିବା ଅର୍ଥ ବାସୁଦେବ ପ୍ରୀତି। ଅର୍ଥାତ୍ ବ୍ରହ୍ମଚର୍ଯ୍ୟ ପାଳନ କରିକି ତମେ ଯଦି ଐଶ୍ୱରିକ କର୍ମ କରିବ, ବାସୁଦେବ ପ୍ରୀତି ହେବେ, ତାକୁ ଅକର୍ମ ବୋଲିକି କୁହାଯାଏ, ବୁଝିଲ? ଆଉ ଗୋଟିଏ କଣ ଅଛି ନା କର୍ମ ନ ଅକର୍ମ, ପ୍ରତ୍ୟେକ ଜିନିଷ କର୍ମ। ତମେ ନିରୋଳାରେ ବସିବ, ଛିଡ଼ା ହବ ନା ବସିବ ନାହିଁ, ବସିବ, ଛିଡ଼ା ହବ ନାହିଁ, ଛିଡ଼ା ହବ, କହିବ ନାହିଁ, କହିବ, ଦେଖିବ ନାହିଁ, ଦେଖିବ, ସେ ବୁଝିପାରୁଛ ନା? ଏଇଭଳି ପ୍ରକାର ଅବସ୍ଥା ଯେତେବେଳେ ଆସିଯିବ, ସେତେବେଳେ ତମକୁ ବି ପ୍ୟାସିଭନେସ୍ ଇଂରାଜୀରେ କହନ୍ତି। ତମେ ଯେତେବେଳେ ପ୍ୟାସିଭ ହେଇଯିବ, ସେତେବେଳେ କଣ ନା ବାସୁଦେବ ପ୍ରୀତି ହେବ। ଅର୍ଥାତ୍ ଧ୍ୟାନ କରୁ କରୁ ଯେତେବେଳେ ଲୟ ହେଇଯିବ, ଶରୀର ଜ୍ଞାନ ତମର ପଳେଇଯିବ, କଣ ବୁଝିଲ? ସେତେବେଳେ ଯାଇକି ତମେ ଭଗବାନଙ୍କୁ ଦେଖିବ। ସେତ ଗୋଟେ କଥା ଶୁଣ, ଦେଖିବି ଅଦେଖା ରୂପ ବାୟୁ ସୂତ୍ର ଧରି, ଦୃଷ୍ଟି ଭାଙ୍ଗି ବାୟୁ ଟାଙ୍ଗି ଆଶ୍ରମେ ତୋହରି, ଦେଇ ଅଜପାରେ ମନ, ଦେହ ଜ୍ଞାନ ଶୂନ୍ୟ ଶୂନ୍ୟ ହେବ ଦର୍ଶନ। ପୁନଶ୍ଚ ଅକର୍ମର ଗୋଟେ କୌଶଳ ମୁଁ କହୁଛି, ତମେ ଶୁଣ। ଅକର୍ମର କୌଶଳ ହେଲା, ଇନ୍ଦ୍ରିୟ ବୃତ୍ତି ସହିତ ମନ ଯେତେବେଳେ ସଂଯୋଗ ନ ହେବ, ତାକୁ ମଧ୍ୟ ଅକର୍ମ କହନ୍ତି। ସେ କୌଶଳଟା କେମିତି ନା ମୁଁ ଆଉ ଗୋଟେ କହୁଛି ତମକୁ, ସେ କଥାଟା ତମେ ଶୁଣ। ନାସା ଥାଇ ଗନ୍ଧ ବାରି ନ ବାରିଲେ, ସମଗନ୍ଧେ ଗନ୍ଧହୀନ ପାଇବୁ। ଜିହ୍ୱା ଥାଇ ରସ ଚାଖି ନ ଚାଖିଲେ, ସମସ୍ୱାଦେ ସ୍ୱାଦହୀନ ପାଇବୁ। ଛୁଇଁ ନ ଛୁଇଁଲେ ସକଳ ପଦାର୍ଥ ଅନୁଭୂତ ହେବ ତୋ ଆତ୍ମଜ୍ଞାନେ। ଚେତା ଥାଇ ଚେତାହୀନ ମଣୁଥିଲେ, ପୂର୍ଣ୍ଣ ଚେତନାକୁ ଲଭିବୁ ଦିନେ। ଚକ୍ଷୁ ଥାଇ ତୋର ଦେଖି ନ ଦୁଖିଲେ, ପରିଦୃଶ୍ୟମାନ ହେବ ନିଷ୍କଳ। ଛାଡ଼ିଣ ଏ ତତ୍ତ୍ୱ ଭ୍ରମୁଥିଲେ ନିତ୍ୟ, ନୋହିବ କେବେ ତୋ ମନ ନିର୍ମଳ।
ବୁଲୁଥିଲେ ଜାନେ ବିଶ୍ୱ ସାରା ଯାଇ, ନ ପାଇବୁ କାହିଁ ନିଶବ୍ଦ ସ୍ଥାନ। ଏ କର୍ଣ୍ଣ ଥାଇ ଧ୍ୱନି ଶୁଣି ନ ଶୁଣିଲେ, ଶୂନ୍ୟ ପ୍ରାପ୍ତି ହୋଇବେ ନିରଞ୍ଜନ। ତମେ ଯେତେବେଳେ ଧ୍ୟାନ ଯୋଗରେ ବସିବ, ସଦ୍ଗୁରୁଙ୍କ କର୍ମ ଏମିତି କରୁ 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 ଯେତେବେଳେ ଏହି କୌଶଳ ଦ୍ୱାରା ତମର ସମସ୍ତ ଇନ୍ଦ୍ରିୟ ବୃତ୍ତି ନିବୃତ୍ତ ହେଇଯିବ, ସେତେବେଳେ ତମେ ଅକର୍ମ କରୁଛ ବୋଲି ଜଣାପଡ଼ିବ। ତେଣୁ ତମେ ଈଶ୍ୱର ଗୁରୁ କରିଛ ନା?
ଆଜ୍ଞା।
ସଦ୍ଗୁରୁ କରିଛ?
ହଁ, ସଦ୍ଗୁରୁ କରିଛି। ସେ ପ୍ରାଣାୟାମ ଆଉ ପ୍ରଣବ ଏଇ ଦିଟା ଶିଖେଇଛନ୍ତି।
ଶିଖେଇ ନାହାନ୍ତି?
ଶିଖେଇଛନ୍ତି।
ବାସ, ବଢିଆ, ଅସଲ କଥା ତ ଦେଇଛନ୍ତି। ତେଣୁ ତମେ ପ୍ରାଣାୟାମ କର, ପ୍ରଣବ ତତ୍ତ୍ୱକୁ ତମେ ସ୍ମରଣା କର, ପ୍ରାଣାୟାମ କର, ସେଇଥିରେ ସବୁ ହେଇଯିବ।
ହଉନି ବାବା, ମନ ସ୍ଥିର ହଉନି।
ବାସ୍, ମନ ଯଦି ସ୍ଥିର ନ ହଉଛି, ତମର କରିବାର କିଛି ଭୁଲ ହେଇଥିବ କି ଗୁରୁଙ୍କର ଦବାର କିଛି ଭୁଲ ହେଇଥିବ। ଦିଟା କଥା ଯେ ଯୋଉ ପ୍ରାଣାୟାମ କହିଲ, ପ୍ରାଣାୟାମ ଓଙ୍କାର ତତ୍ତ୍ୱରେ ମନ ଆମର ସ୍ଥିର ହେଇଯିବା କଥା। ଯେହେତୁ ମନ ସ୍ଥିର ହଉନି, ଦିଟା କଥା ଏଥିରେ ରହୁଛି, ହୁଏତ ତମର କିଛି ଭୁଲ ରହୁଛି କିମ୍ବା ଗୁରୁଙ୍କର ଦବାର କିଛି ତ୍ରୁଟି ରହିଛି।
ଗୁରୁ ତ ନାହାନ୍ତି ବାବା, ତାଙ୍କର ଯିଏ ରହିଛନ୍ତି ସେମାନେ ଦଉଛନ୍ତି ଆଉ।
ହଉ, ଠିକ ଅଛି, ତମେ ଆସିଲେ ଆମେ ତାକୁ ଦେଖିକି ମୁଁ ଏଇ ତମ ଯଦି ଯେତେ ଦୂର ପାରିବି ମୁଁ ସଂଶୋଧନ କରିଦେବି, ତମ ମନ ସ୍ଥିର ହେଇଯିବ। ତମେ ଆସ।
ଆଜ୍ଞା ଆଜ୍ଞା।
କରାଯିବ। କହିବି ଆଉ।
ଆଜ୍ଞା, ଆମେ ମୁକ୍ତି ପାଇବା କେମିତି? କର୍ମ ତ ସଂସାରିକ ଲୋକ ଆମେ ତ କାମ କରିବା, ତେଣୁ ମୁକ୍ତି କେମିତି ପାଇବା? ଜୀବନର ମୁକ୍ତି କେମିତି ପାଇବା?
ମୁକ୍ତି କେମିତି ପାଇବା? ମୁକ୍ତି କଣ ସିନା ଜାଣିଲେ ଆମେ ମୁକ୍ତି ପାଇବା, ବୁଝିଲ ନା? ତମେ ଯଦି ବନ୍ଧନରେ ବାନ୍ଧି ହେଇଛ, ତାହେଲେ ବନ୍ଧନ ଖୋଲିଦେଲେ ମୁକ୍ତି ମିଳିବ, ବୁଝିଲେ କି? ଆଉ ବନ୍ଧନ ଯଦି ବାନ୍ଧି ହେଇନାହାନ୍ତି, ମୁକ୍ତି କେମିତି ମିଳିବ? ହେଲା, ଗୋଟିଏ ଛୋଟିଆ ଗପ କହୁଛି ଶୁଣ। ଜଣେ ରଜା ଥିଲେ, ହେଲା? ଶୁଣୁଛ ନା? ହ୍ୟାଲୋ।
କୁହନ୍ତୁ।
ଆଁ?
କୁହନ୍ତୁ ସାର୍, ଶୁଣୁଛି।
ମନ ଅନ୍ୟ କୁଆଡ଼େ ଅଛି କି?
ନା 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 ବାବା, ମନ କୁଆଡ଼େ ନାହିଁ, ଆପଣଙ୍କ ପାଖରେ, ଆପଣଙ୍କ ଶ୍ରୀଚରଣରେ ମନ ଅଛି।
ହଉ, ସେ ରଜା ଥିଲେ। ସେ ରଜା ଦିନେ ମନ୍ତ୍ରୀ କି କହିଲେ, ଏ ମନ୍ତ୍ରୀ, ମୁଁ କେମିତି ମୁକ୍ତି ପାଇବି କୁହ? ସେଇଠୁ ମନ୍ତ୍ରୀ କହିଲା, ଆଜ୍ଞା, ଇଏ ତ ସାଧୁ ସନ୍ନ୍ୟାସୀଙ୍କ କଥା, ଏଟା ମୁଁ ଆଜ୍ଞା କେମିତି କହିବି? ରଜା କହିଲେ, ଯଦି ନ କହିବୁ ତାହେଲେ କାଲି ତ ମୁଣ୍ଡ କାଟା ହବ। ଆଉ ମୁଁ ମୁକ୍ତି କେମିତି ପାଇବି ସେ ବାଟ ମୋତେ କାଲି ଖୋଜିକି ଆଣିକି ଦବ। ମନ୍ତ୍ରୀ ଆଉ ଖାଇଲେନି ପିଇଲେନି, ମନ ଦୁଃଖ, ଯାଇ ଘରେ ସେମିତି ଶୋଇଲେ। ତା ଝିଅ ରାତିକି ପଚାରିଲେ, ବାପା ଖାଇବା ଆସୁନା? ମନ୍ତ୍ରୀ କହିଲେ, ଆରେ ଝିଅ, ଖାଇମି କ'ଣ ମୁଁ? ଆଉ ରଜା ପଚାରୁଛନ୍ତି ମୁକ୍ତି କେମିତି ସିଏ ପାଇବେ, ମୁଁ ସେ ଫର୍ମୁଲା କୋଉଠୁ ପାଇବି ଯେ ତାଙ୍କୁ କହିମି? ମୁଁ କାଲି ନିଶ୍ଚୟ ମରିମି, ଆଉ ରାତିକ ପାଇଁ କାହିଁ ଖାଇମି? ମୁଁ ସେମିତି ଶୋଉଛି। ସେଇଠୁ ଝିଅ କହିଲେ, ଏଇ କଥା, ଆପଣ ଆଗେ ଖାଇଦିଅନ୍ତୁ, କାଲି ସକାଳୁ ମୁଁ ଯାଇକି ବୁଝେଇଦେମି ରଜା କେମିତି ମୁକ୍ତି ପାଇବେ। ସେଇଠୁ ମନ୍ତ୍ରୀ ଖାଇଲେ। ସକାଳୁ ବାପ ଝିଅ ଗାଧେଇକି ଯାଇକି ରାଜବାଟୀରେ ପହଞ୍ଚିଲେ। ପହଞ୍ଚିଲା ପରେ ମନ୍ତ୍ରୀ ରଜାଙ୍କୁ କହିଲେ, ଆଜ୍ଞା, ମୁଁ କ'ଣ କହିବି, ମୋ ଝିଅ କହୁଛି କିଛି ମୁକ୍ତି କଥା କହିବ ଆପଣଙ୍କୁ। ସେଇଠୁ ରଜା କହିଲେ, ହଉ ମା, ତୁ କହ କେମିତି ମୁଁ ମୁକ୍ତି ପାଇବି? ଝିଅ କହିଲା, ଆଜ୍ଞା, ଗୋଟେ ନଙ୍ଗଳ ଦଉଡ଼ି ଆଣନ୍ତୁ। ସେଇଠୁ ସମସ୍ତେ ଆଶ୍ଚର୍ଯ୍ୟ, ହସିଲେ, କହିଲେ ମୁକ୍ତି କଥା, ଜ୍ଞାନ କଥା କହିବ, କ'ଣ ନଙ୍ଗଳ ଦଉଡ଼ି ଗୋଟେ ମାଗିଲାଣି? ସେଇଠୁ ଯାହା ହଉ ଦେଇ ଦେଲେ ଆଣିକି। ରଜାଙ୍କର ରାଜବାଟୀରେ ସବୁ ବଡ଼ ବଡ଼ ମୋଟା ମୋଟା ଖୁଣ୍ଟ ଥାଏ। ଗୋଟେ ଖୁଣ୍ଟ ପାଖକୁ ଝିଅ ଚାଲିଗଲା। ସେ ନଙ୍ଗଳ ଦଉଡ଼ିରେ ଖୁଣ୍ଟ ସହିତ ନିଜେ ଗୁରେଇ ହେଲା, ଖୁବ୍ ଜୋର ଗୁରେଇ ହେଲା। ଗୁରେଇ ହେଇକି ମୁଣ୍ଡ ଦିଟାକୁ ଧରିଲା, ଧରିକି ଝିଙ୍କି ହେଲା, କହିଲା, ମଣିମା, ମରିଗଲି, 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 ମତେ ଟିକେ ଫିଟେଇ ଦିଅ। ସେଠୁ ରଜା କହିଲା, ଆରେ ତୁଟା କି ବୋକି ଝିଅଟା, ତତେ କ'ଣ କିଏ ଗୁଡ଼େଇଛି? ତୁ ନିଜେ ଗୁଡ଼େଇ ହେଇଛୁ, ମୁଣ୍ଡଟା ବି ଧରିଛୁ, ଛାଡ଼ି ଦଉନୁ। ସେଇଠୁ ମନ୍ତ୍ରୀ ଝିଅ ହସିଲା, କହିଲା, ଆଜ୍ଞା, ଆପଣଙ୍କୁ କ'ଣ କିଏ ବାନ୍ଧିଛି? ଆପଣ ସଂସାରରେ ବାନ୍ଧି ହେଇଛନ୍ତି, ମୁଣ୍ଡ ବି ଆପଣଙ୍କ ହାତରେ ଅଛି, ଛାଡ଼ି ଦଉନାହାନ୍ତି, ମୁକ୍ତି ପାଇଯିବେ। ବୁଝିପାରିଲେ ନା?
ଆଜ୍ଞା।
ମୁକ୍ତିର ଆଉ ଗୋଟେ ଉଦାହରଣ ମୁଁ ଦେଉଛି ଶୁଣ। ତମେ ଯେତେବେଳେ ପ୍ରଥମେ ବିବାହ ହେଇଛ, ତମର ବିବାହର ହେବାର କିଛି ଦିନ ପରେ ତମେ ତମ ଶ୍ୱଶୁର ଘରକୁ ଯାଇଛ। ଶ୍ୱଶୁର ଘରେ ଜୋଇଁ କୁଣିଆ ନୂଆ ଯାଇଛ, ତେଣୁ ତମକୁ ବହୁତ ସମ୍ମାନ ମିଳିବ। କିନ୍ତୁ ତମେ ଯାଇଛ ରଜରେ, ରଜ ମଉଜରେ ତମେ ଯାଇଛ ଏବଂ ସେଇ ରଜରେ ସେ ଗାଁ ମୁଣ୍ଡରେ ତମ ଶଳା ସହିତ ତମେ ପଶା ଖେଳରେ ମାତି ଯାଇଛ। ଖୁବ୍ ନିଶା ଲାଗିଯାଇଛି, ଖୁବ୍ ମଜାରେ ତମେ ଖେଳରେ ମାତି ଯାଇଛ। ଏଇ ସମୟରେ କ'ଣ ହେବ ନା, ଯେତେବେଳେ ଖାଇବା ସମୟ ହେଲା, ତମର ଶାଳୀ ଆସିକି ଡାକିଲା, କହିଲା, ଭାଇ ଭାଇ, ଖାଇବା ଆସ। ତମେ କହୁଛ, ହଉ ହଉ, ତୁ ଯା, ମୁଁ ଯିବି। ଏଇଭଳି ସେ ତିନିଥର ଡାକି ସାରିଲାଣି, ତମେ କିନ୍ତୁ ହଁ, ଯାହା ଯିବି ବୋଲି କହୁଛ, କିନ୍ତୁ ସେଥିରୁ ନିବୃତ୍ତ ହେଇକି ଆସିପାରୁନା। ଏହାର କାରଣ କ'ଣ ନା ସେ ଖେଳରେ ତମେ ବାନ୍ଧି ହେଇଛ, ତମ ମନଟା ଖେଳରେ ବାନ୍ଧି ହେଇଛି, ତମେ ସେଥିରୁ ନିବୃତ୍ତ ହେଇକି ଆସିପାରୁନା। ତେଣୁ ଏହା ହେଉଛି ବନ୍ଧନ। ଆଉ ବନ୍ଧନ ଆଉ ମୁକ୍ତିର ଗୋଟେ ସେଇ ଖେଳରୁ ଯେତେବେଳେ ତମେ ନିବୃତ୍ତ ହେଇକି ପଳେଇ ଆସିବ, ମୁକ୍ତି। ଯୁବକଟିଏ ଯୌବନ ଅବସ୍ଥାରେ ଯୁବତୀଟିଏ ଖୋଜି ବୁଲେ ଏବଂ କାମ ଲାଳସାରେ ତା ସହିତ ବାନ୍ଧି ବନ୍ଧନରେ ବାନ୍ଧି ହେଇଯାଏ, କିନ୍ତୁ ସେ ବନ୍ଧନରୁ ସିଏ ଆଉ ମୁକ୍ତି ହେଇପାରେ ନା। ଏ ବନ୍ଧନଟାକୁ କିଏ ବାନ୍ଧେ? ସେ ନିଜେ ସେଥିରେ ବାନ୍ଧି ହୁଏ। ସେ ଯଦି ଚାହିଁବ, ସେ ସେ ବନ୍ଧନରୁ ମୁକ୍ତି ହେଇପାରିବ, କିନ୍ତୁ ସେ ବନ୍ଧନରୁ ମୁକ୍ତି ହେବା ଅତ୍ୟନ୍ତ କଠିନ। ନିଜ ମୁକ୍ତି ପାଇଁ ନିଜେ ଅଟୁ ଦାୟୀ, ଦୃଢ଼ ମନୋବଳ କରି ପୋଷଣ, ସୃଷ୍ଟିକର୍ତ୍ତା ପାଶେ ଆତ୍ମସମର୍ପଣ, ନିର୍ବିକାର ଚିତେ କର ଅର୍ପଣ। ବୁଝିଲ ନା? ତେଣୁ ମୁକ୍ତି ପାଇବ କେମିତି? ତମେ ବନ୍ଧନ କାଟିଦେଲେ ମୁକ୍ତି ପାଇବ, କିଛି ଅସୁବିଧା ନାହିଁ। ସେ ବନ୍ଧନ କେମିତି କାଟିବ? ମୁଁ ତା ବୋଲି କ'ଣ ମୋ ପିଲା ଛୁଆକୁ ବିବାହ ହେଇଛି ଛାଡ଼ି ଦେଇକି ପଳେଇଲେ ମୁକ୍ତି ପାଇଯିବି? ନା କୌଣସି ଚାକିରି ବାକିରି ନ କରିକି, ଖାଇବା ପିଇବାକୁ ନ କରିକି ସେମିତି ବୁଲିଲେ ମୁକ୍ତି ପାଇଯିବି? ସେମିତି ଯଦି ହଉଥାନ୍ତା, ତାହେଲେ ଲକ୍ଷ ଲକ୍ଷ ଭିକାରୀ ବି ମୁକ୍ତି ପାଇଯାଆନ୍ତେ। ବୁଝିପାରିଲ? ତେଣୁ ମୁକ୍ତି ଅର୍ଥ ତା ନୁହେଁ, ମାନସିକ ମୁକ୍ତି, ମନରୁ ମୁକ୍ତି। ତମେ ଚାକିରି କରିଛ, ଚାକିରି କରି ଯେଉଁଦିନ ତମେ ଟଙ୍କା ଆଣୁଛ, ବ୍ୟାଙ୍କରୁ ଯାଇ ଟଙ୍କା ଆଣୁଛ, ସେଇଦିନ ମନ ଭିତରେ ଭାବୁଛ, ଯାହା ହଉ ମୁଁ କର୍ମ କରିଥିଲି, ଟଙ୍କା ଆଣିଲି, ମୋ ଛୁଆ ପିଲା ଚଳିବେ, ଅମୁକ କରିବି। କେତେ କାମନା ଯେ ଅସୀମ କାମନା ତମେ ମନ ଭିତରେ ଜାଗ୍ରତ ହେଉଛି। କିନ୍ତୁ ଯେତେବେଳେ ସେ ଟଙ୍କାଟା ଆଣିବ, ସେତେବେଳେ ଯଦି ଭାବି ଦିଅନ୍ତ, ଇଏ ପଇସାଟା ମୋର ନୁହେଁ, ମୁଁ ଈଶ୍ୱରଙ୍କ ଦରବାରରେ କର୍ମ କରିଥିଲି, ଏ କର୍ମର ଫଳ କିଛି ମିଳିଛି, ମୋର କର୍ତ୍ତବ୍ୟ ହେଉଛି ଏଇଥିରୁ କିଛି ମୋ ଛୁଆ ପିଲାଙ୍କୁ ଦେଇଦେବି, ସେ ତାଙ୍କର ଚଳିବେ, ଆଉ ମୁଁ ମୋର ଈଶ୍ୱରଙ୍କୁ ଡାକିବି। ଏଇଭଳି ପ୍ରକାର ଚିନ୍ତାଧାରା ଯଦି କରିପାରିବ, ତେବେ ଯାଇକି ତମ ମନ ଭିତରୁ ତମେ ମୁକ୍ତି ହେଇପାରିବ। ଆଉ ପୁରୁଷ ଲୋକର ମୁକ୍ତି ପାଇବା ପାଇଁ ଗୋଟେ ଅତି ସରଳ କଥା ଅଛି, ବୁଝିଲ ନା? ହ୍ୟାଲୋ।
ଆଜ୍ଞା, ମୁଁ ଶୁଣୁଛି, କୁହନ୍ତୁ।
ପୁରୁଷ ପୁଅ ମୁକ୍ତି ପାଇବା ପାଇଁ ଗୋଟେ ସରଳ ଉପାୟ ଅଛି। କ'ଣ ନା, ଯାହା ଟଙ୍କା ପଇସା ରୋଜଗାର କରୁଛି ସବୁ ତା ସ୍ତ୍ରୀ ହାତରେ ଧରେଇ ଦଉ। ଧରେଇ ଦେଇ ସାରିଲା ପରେ ସ୍ତ୍ରୀ ଯେତେବେଳେ କହିବ ନା ମୋର ଲୁଗା ନାହିଁ, ନା ତତେ ପା ଦେଇଛି, ମୋ ପାଖରେ କୋଉଠି ଟଙ୍କା ଆସିଲା? ନା କ'ଣ କରିବି ଆଜି ଅମୁକ ଜିନିଷ ତ, ନା ତୋରି ପାଖରେ ପା ଅଛି, ଭାଣ୍ଡଟା ତୋ ପାଖରେ ଅଛି, ତୁ ତୋର ବୁଝିବୁ ସେ କଥା, ମୋର ଆଉ କିଛି କହିବାର ନାହିଁ, ମୁଁ ଆଣିଲି ତତେ ସବୁ ଧରେଇଦେଲି। ଦେଖୁନା ତମେ କେତେ ଶାନ୍ତି ପାଇବ, ପ୍ରବଳ ଶାନ୍ତି ପାଇବ। ଆଉ ଯଦି ତମେ ନିଜେ ଯଦି ପଇସାଟାକୁ ରଖିଲ, ସ୍ତ୍ରୀ ହାତକୁ ନଦେଲ, ମୁହିଁ କର୍ତ୍ତା ଏହି ମହାକାଳ ସର୍ପ ଦଂଶନ କରୁଛି ତୋତେ, ନୁହେଁ ମୁହିଁ କର୍ତ୍ତା ଅମୃତ ସେବନେ ବିଷ ହରିବ ତୁରିତେ, କଢ଼ ହୋଇ ରହ ଫୁଟିବୁ ଦିନେ, ଫୁଟିଲେ ମଉଳି ଯିବୁ ତ କ୍ଷଣେ, ଆଗୁଆ ହୋଇଲେ ସରିବ କଥା, ପ୍ରହାର ବାଜିବ ଟେକିଲେ ମଥା, ଝଡ଼ି ଯିବୁ କ୍ଷଣେ ହୋଇବି ମୁଖ, ମଉଳା ଫୁଲର ଥାଏ କି ସୁଖ। ବୁଝିପାରିଲ? ତେଣୁ ତମେ ଯଦି ମୁକ୍ତି ପାଇବା ପାଇଁ ଚାହୁଁଛ, ଯେତେ ଅର୍ଥ ରୋଜଗାର କରୁଛ ସ୍ତ୍ରୀକି ଧରେଇ ଦିଅ, ନିଜେ ନିଷ୍କାମୀ ହୁଅ, ଠାକୁରଙ୍କୁ ଡାକ, ସଂସାର ଜଞ୍ଜାଳ ଯେତିକି ସବୁ ସ୍ତ୍ରୀ ହାତରେ ଧରେଇ ଦିଅ, ବସ ଚୁପଚାପ, ସଂସାର ଚାଲିବ, ପିଲା ଛୁଆ ଖାଇବେ। ଦେଣା କଲେ ସେ ସ୍ତ୍ରୀ ବୁଝିବ, ଦେଣା ନ କଲେ ସେ ସ୍ତ୍ରୀ ବୁଝିବ। ଯଦି ଆଜି ଖାଉ ମହାଜନ ଘରେ ଆସି ଯଦି ବସିବ, ସିଏ ବି ତାର ସେଇ ସ୍ତ୍ରୀ ବୁଝିବ, ମୁଁ କିଛି ବୁଝିବି ନାହିଁ। ଗୋଟେ ଛୋଟିଆ ଉଦାହରଣ ଦଉଛି ଶୁଣ। ଜଣେ ବ୍ରାହ୍ମଣ ଥିଲେ, ବୁଝିଲ? ସେ ବ୍ରାହ୍ମଣ, ତାଙ୍କ ସ୍ତ୍ରୀଙ୍କର ଅନ୍ୟ ନାମ ହେଲା କାମିନୀ, ତାଙ୍କର କାମନା ପ୍ରବଳ। ବ୍ରାହ୍ମଣଟି ଜଣେ ନିଷ୍କାମୀ, ସେ ତାର ସବୁବେଳେ ନାରାୟଣ ଭଗବାନଙ୍କୁ ଡାକନ୍ତି। ତା ସ୍ତ୍ରୀ ସେଇଠୁ ବାଧ୍ୟ ହେଇକି କହିଲା, କ'ଣ ଏମିତି ବସ, ଏମିତି ଆମେ ଭୋକ ଉପାସରେ ମରିବା ନା, ଯାଉନା ରଜାଙ୍କ ଦ୍ୱାରକୁ କିଛି ଆଣିବ, ଟଙ୍କା ଆଣିବ, ଆମେ ଚଳିବା। କ'ଣ କରିବ, ସ୍ତ୍ରୀ ବାଧ୍ୟରେ ସେ ଗଲେ। ଗଲା ପରେ ରଜା ପାଖରେ ପହଞ୍ଚିଲେ। ରଜା କହିଲେ, କି ହୋ ନନା, କ'ଣ ଆସିଛ, କ'ଣ ପଦେ ମୋତେ କହୁନା, କିଛି ଶ୍ଲୋକ ଫୋକ କିଛି ଶୁଣିବା, 2 ପଇସା ନେଇକି ଘରକୁ ଯିବ। ସେଇଠୁ କହିଲେ କିଏ ସେ ନନା କହିଲେ, ଉତ୍ତମ ଧନ ଦାନ ଶଙ୍କୟା ପାବ କର୍ଦ୍ଧ ଶିଖୟା ହୃଦି ସ୍ତୟା ଦେବୀ ଦଗ୍ଧା ବସନା ସରସ୍ୱତୀ ନାଶ୍ୟତ ବହିରୂପାୟତି ଲଜ୍ଜୟା। ଉତ୍ତମ ମାନେ ମହାଜନ। ମହାଜନ ଯୋଉ ଧନ ଦାନ ଦେଇଛି, ମୋତେ ଯୋଉ ଧନ ଦେଇଛି, ତାକୁ ପ୍ରତିଶୋଧ କରିବା ପାଇଁ ମୋ ପାଖରେ ଅର୍ଥ ନାହିଁ, ସମ୍ବଳ ନାହିଁ। ସେଇ ଆଶଙ୍କାରେ ମୋ ହୃଦୟରେ ନିଆଁ ଲାଗିଯାଏ। ପାବ କର୍ଦ୍ଧ ଶିଖା ହୃଦୟ, ମୋ ହୃଦୟରେ ଯୋଉ ଅଗ୍ନି ଅଛି, ସିଏ କଣ ନା ଧୀରେ ଧୀରେ ଜଳିକି କଣ୍ଠ ପର୍ଯ୍ୟନ୍ତ ଆସୁଛି। କଣ୍ଠରେ ରହିଛନ୍ତି କିଏ ସିନା ମା ସରସ୍ୱତୀ, ଦେବୀ ଦଗ୍ଧା ବସନା ସରସ୍ୱତୀ।
ମା ସରସ୍ୱତୀଙ୍କର ଲୁଗାଟା କନା ପୋଡ଼ି ଜାଳିକି ଭସ୍ମ ହେଇଯାଉଛି। ନାସ୍ୟତ ବହିରୂପାୟତ ଲଜ୍ଜା, ସେ ଉଲଗ୍ନ ହେଇକି ବାହାରକୁ ଆସିବା ପାଇଁ ତାଙ୍କୁ ଲାଜ ଲାଗୁଛି। ମୁଁ ଆଜ୍ଞା ଆପଣଙ୍କୁ କି ଶ୍ଲୋକ କହିବି? ମୁଁ ଆଜ୍ଞା କିଛି ଶ୍ଲୋକ କହିପାରିବିନି। ରଜା ସେଠୁ ଜାଣିଲେ ଯେ ଇଏ ଜଣେ ମହାଜ୍ଞାନୀ, ତେଣୁ ତାକୁ କିଛି ଧନ ଦେଲେ କି ଆସିଲେ, ଯାହା ଯେମିତି କଲେ। ତେଣୁ ଗୋଟେ କଥା ହଉଛି, ତମେ କୌଣସି କାମନା ନ ରଖିକି କର୍ମ କର, ତମେ ଦେଖିବ ତମେ ମୁକ୍ତି ପାଇଯିବ। ନିଷ୍କାମ କର୍ମ କର, ସବୁ କର୍ମ କରିବ କିନ୍ତୁ ତାର କିଛି ଆଶା ଆଉ ଆକାଂକ୍ଷା ସେଥିରେ ରଖିନଥିବ, ତେଣୁ ତମେ ମୁକ୍ତି ପାଇଯିବ। ସବୁ କାମ ଆମେ ସଂସାର କରୁଛନ୍ତି, ପିଲା ଅଛି, ଛୁଆ ଅଛି, ଘର ଅଛି, ବାପା ମା ଅଛି, ସମସ୍ତଙ୍କର କର୍ମ କରିବା ଆମର କର୍ତ୍ତବ୍ୟ, ସମସ୍ତଙ୍କୁ ରକ୍ଷା କରିବା, ଧନ ଅର୍ଜନ କରିବା, ତାଙ୍କୁ ପୋଷିବା, ଏଇ କଥାଟା ଠିକ। କିନ୍ତୁ ତା ଭିତରେ ମୁଁ କରୁନେଇ, ଈଶ୍ୱର ଦରବାର ମୁଁ ଚାକର, ମୁଁ ଖାଲି ପିଅନ ହିସାବରେ ଆଣୁଛି, ଟଙ୍କା ଆଣୁଛି, ତାଙ୍କୁ ଦଉଛି, ସିଏ କାମ କରୁଛି, ମୁଁ ହେଉଛି ନିର୍ଲିପ୍ତ। ଏଇ ଭାବନା ଯଦି କରିପାରିବ, ମୁକ୍ତି ଅଟୋମେଟିକ ପାଇବ, କିଛି ଅସୁବିଧା ନାହିଁ। ବୁଝିଲ ତ?
ଆଜ୍ଞା।
ହୁଁ, ଏ କଥା।
ଆଜ୍ଞା ବାବା, କଣ ମୁଁ ପଚାରିବି, ଅନେକ ପ୍ରଶ୍ନ, ଆପଣ ତ ଜ୍ଞାନ ସାଗର।
ନାଇଁ, ମୁଁ କିଛି ଜାଣିନି।
କଣ ମୁଁ ପଚାରିବି?
ଶୁଣ ଶୁଣ, କେଉଁ ଅହଙ୍କାରୀ ଶ୍ରେଷ୍ଠ ଜ୍ଞାନୀ ବୋଲି ନିଜେ କରେ ବିବେଚନା, ଜ୍ଞାନ ପାରାବାର କିଏ ସେ ଲଙ୍ଘିଛି କରିବ ଆତ୍ମ ବଡ଼ିମା। ଇଏ ମୁଁ କାଶୀ ପଣ୍ଡିତ ନୁହେଁ ରେ ବାପା, ମୁଁ କିଛି ଜାଣେ, ଏ ଅନୁସନ୍ଧାନ କରୁ କରୁ ପଦେ ପଦେ କହୁଛି, ଯଦି ଜାଣିଥିବ ପଚାରିବ।
ଆଜ୍ଞା।
ନାଇଁ।
ଆଜ୍ଞା, ଭଗବାନ ଯେତେବେଳେ ଆସିଲେ ଶ୍ରୀକୃଷ୍ଣ ପୃଥିବୀକୁ, ସେ କେବେ ଭଗବାନ ବୋଲି ନିଜକୁ କହୁନଥିଲେ। ସେ କହିଲେ ମୁଁ ଜଣେ ସାଧାରଣ ଲୋକ। ଯେମିତି ଆପଣ ଜଣେ ମହାଜ୍ଞାନୀ, ଆପଣ ସେ ପାଇଁ ଅହଙ୍କାର ନାହିଁ ବୋଲି ଏ କଥା କହୁଛନ୍ତି, କିନ୍ତୁ ଆମେ ଅନୁଭବ କରୁଛୁ ଆପଣ ଜ୍ଞାନ ସାଗର, ପରମହଂସ ଦେବଙ୍କର ମାନେ ସୁଯୋଗ୍ୟ ସନ୍ତାନ।
ହଉ, କେତେବେଳେ ଆସ, ବୁଝିଲ ନା?
ଆଜ୍ଞା।
ମଠ ଆଡେ ଆସ।
ଆଜ୍ଞା, ମୁଁ ନିଶ୍ଚୟ ଯିବି ବାବା, ମୋର ସେଇ ଗୀତାର ପଦ୍ୟାନୁବାଦ ଖଣ୍ଡେ ଦରକାର।
ଆସ, ଯଦି ପଦ୍ୟାନୁବାଦ ଆମ ପାଖରେ ନଥିବ, ନହେଲେ ଜେରକ୍ସ କରିକି ନେଇଯିବ, ନହେଲେ କେମିତି କଣ କରିବା ଚାହୁଁଛ ଯଦି ଦେବି ନିଶ୍ଚୟ, ହେଲା।
ଆଜ୍ଞା। ହଁ, ମୁଁ ଜେରକ୍ସ କରିକି ନେଇ ଆସିବି।
ହଁ।